ଆଜି ଜେରା ହେବେ ସାଉତ୍ ସୁପରଷ୍ଟାର ଅଲ୍ଲୁ ଅର୍ଜୁନ। ହାଇଦ୍ରାବାଦ ପୁଲିସ ଆଜି ତାଙ୍କୁ ଜେରା କରିବା ପାଇଁ ଥାନାକୁ ଡକାଇଛି। ଅଭିନେତା ଅଲ୍ଲୁ ଅର୍ଜୁନ ତାଙ୍କ ଚଳଚ୍ଚିତ୍ର ପୁଷ୍ପା 2ର ପ୍ରିମିୟର ଶୋ ସମୟରେ ଦଳାଚକଟାରେ ଜଣେ ମହିଳାଙ୍କ ଜୀବନ ଯିବା ମାମଲାରେ ଆଜି ତାଙ୍କୁ ପଚରାଉଚରା କରାଯିବ। ଏହି ଘଟଣାରେ ଜଣେ ମହିଳାଙ୍କର ମୃତ୍ୟୁ ଘଟିଥିବା ବେଳେ ତାଙ୍କ ପୁଅ ଗୁରୁତର ଭାବେ ଆହତ ହୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। ତେବେ ସକାଳ 11ଟା ସମୟରେ ଅଲ୍ଲୁଙ୍କୁ ହାଇଦ୍ରାବାଦର ଚିକଟପାଲି ପୁଲିସ ଷ୍ଟେସନକୁ ଡକାଯାଇଛି। ଅଲ୍ଲୁ ଅର୍ଜୁନ ତଦନ୍ତରେ ପୂର୍ଣ୍ଣ ସହଯୋଗ କରିବେ ବୋଲି ପୂର୍ବରୁ ମଧ୍ୟ କହିଛନ୍ତି। ତେବେ ଦଳାଚକଟା ମାମଲାରେ ପୂର୍ବରୁ ଡିସେମ୍ବର 8 ତାରିଖରେ ଥିଏଟର ମାଲିକ, ଜେନେରାଲ ମ୍ୟାନେଜର ଏବଂ ସୁରକ୍ଷା ପରିଚାଳକଙ୍କୁ ଗିରଫ କରାଯାଇଥିବା ବେଳେ ଅଲ୍ଲୁଙ୍କୁ 13 ତାରିଖରେ ଗିରଫ କରିଥିଲା ପୋଲିସ। ତେବେ ତେଲେଙ୍ଗାନା ହାଇକୋର୍ଟ ତାଙ୍କୁ 4 ସପ୍ତାହ ମଧ୍ୟବର୍ତ୍ତୀକାଳୀନ ଜାମିନ ପ୍ରଦାନ କରିବା ପରେ ତା ପରଦିନ ହିଁ ତାଙ୍କୁ ଜେଲରୁ ମୁକ୍ତ କରିଥିଲା। ତେବେ ଏହି ଘଟଣାରେ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ଏ ରେବନ୍ତ ରେଡ୍ଡି ଅଭିଯୋଗ କରିଛନ୍ତି ଯେ ପୁଲିସର ଅନୁମତି ନଥିଲେ ମଧ୍ୟ ଅଲ୍ଲୁ ଅର୍ଜୁନ ଥିଏଟରକୁ ଯାଇଥିଲେ। ଅଲ୍ଲୁ ଅର୍ଜୁନ କିନ୍ତୁ ଏ ଅଭିଯୋଗକୁ ପ୍ରତ୍ୟାଖ୍ୟାନ କରିଛନ୍ତି। ପୀଡ଼ିତାଙ୍କ ସ୍ୱାମୀ ସୋମବାର ଏକ ଘରୋଇ ଚ୍ୟାନେଲକୁ ସାକ୍ଷାତକାର କରି କହିଛନ୍ତି ଯେ ଡିସେମ୍ବର 4ରେ ଘଟିଥିବା ଘଟଣା ପାଇଁ ସେ ଅଲ୍ଲୁ ଅର୍ଜୁନଙ୍କୁ ଦାୟୀ କରନ୍ତି ନାହିଁ ଏବଂ ତାଙ୍କ ବିରୋଧରେ ଦାଖଲ ହୋଇଥିବା ମାମଲା ପ୍ରତ୍ୟାହାର କରିବା ପାଇଁ ମଧ୍ୟ ସେ ପ୍ରସ୍ତୁତ ଅଛନ୍ତି। ତେବେ ଦଳାଚକଟାରେ ଆହତ ହୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ବାଳକ ଭାସ୍କରକୁ ଅଭିନେତା ଅଲ୍ଲୁ ଅର୍ଜୁନ ଉତ୍ତମ ଧରଣର ଚିକିତ୍ସା ଯୋଗାଇ ଦେଇଛନ୍ତି। ତାଙ୍କ ମାଆଙ୍କ ମୃତ୍ୟୁ ବିଷୟରେ ଏପର୍ଯ୍ୟନ୍ତ ତାଙ୍କ ପୁଅଙ୍କୁ ମଧ୍ୟ କୁହାଯାଇ ନାହିଁ। Bureau report, News Alert 24x7।